ହାଇ ସାଙ୍ଗ, ଜୟ ଜଗନ୍ନାଥ। ସକାଳୁ ଆସି ମୁଁ ପହଞ୍ଚିଯାଇଛି ରୋଷେଇ ଘରେ, କାହିଁକିନା ବ୍ରେକଫାଷ୍ଟ ବନେଇବାର ଅଛି। ବ୍ରେକଫାଷ୍ଟରେ ମୁଁ ଆଜି ବନାଉଛି ସିମେଇ। କଢ଼ା ତାତି ଯିବା ପରେ ଗୋଟେ ଚାମଚ ଘିଅ ଦେଇଦେଇଛି। ଘିଅ ଦେଇ ସାରିଲା ପରେ ଏଇଠି ଦେଖିପାରୁଥିବେ, ସିମେଇ ତା ଦେହରେ ଢାଳିଦେଲି। ଆଉ ଏଇଠି ସିମେଇଟା ଭଲ ଭାବରେ ଭାଜି ନେଉଛି, ଯେତେ ପର୍ଯ୍ୟନ୍ତ ଲାଲ ହେଇନି। ଟିକେ ଲାଲ ଲାଲ ରହିଲେ ଭଜା ଭଜା ଭଲ ଲାଗେ। ତ ଲାଲ ହେଇଯିବା ପରେ ଦେଖିପାରୁଥିବେ, ଗୋଟେ ଗ୍ଲାସ୍ ପାଣି ନେଇଯାଇଛି। ପାଣି ନେଇକି ଭଲ ଭାବରେ ଗୋଳେଇ ଦେଲି। ତାପରେ ଫୁଟିଯିବା ପରେ ତା ଦେହରେ ଗୋଟେ ଗ୍ଲାସ୍ କ୍ଷୀର ଦେଇଦେଇଛି। କ୍ଷୀର ଦେଇକି ଭଲ ଭାବରେ ତାକୁ ଫୁଟେଇ ଦେଲି। ଫୁଟିଯିବା ପରେ ଏଇଠି ଦେଖିପାରୁଥିବେ, ଗୁଜୁରାତି କିଛି ଛେଞ୍ଚି ନେଇଥିଲି। ତାପରେ ମୁଁ ଚିନି ପକାଇଲି। ଚିନି ନିଜ ସ୍ୱାଦ ଅନୁସାରେ ପକାଇବ। ଯିଏ ବେଶୀ ମିଠା ଖାଏ ସେ ବେଶୀ ଚିନି ପକାଇବ, ଯିଏ କମ୍ ମିଠା ଖାଏ ସେ କମ୍ ଚିନି। ମୁଁ ଯେହେତୁ ବେଶୀ ଟିକେ ଖାଏ, ସେଥିପାଇଁ ବେଶୀ ପକାଇଛି। ତାପରେ ଭଲ ଭାବରେ ଗୋଳେଇ ଦେଲି। ଏଇଠି ଟିକେ ଫୁଟିଯିବା ପରେ ଆମର ସିମେଇ ପୁରା ରେଡ଼ି। ଆଉ ଏଇଟା ହେଉଛି ସାଦା ସିମ୍ପଲ୍ ରେସିପି। ଯିଏ ଯାହାକୁ ରୋଷେଇ ବି ଆସେନି, ସିଏ ବି ବନେଇକି କରି ଖାଇପାରିବ। ତ ମୋ ଭାଇ ପାଇଁ ଆଉ ମୋ ପାଇଁ ଏଇଠି ମୁଁ ବାଢ଼ି ନେଲି ସିମେଇ।